ନମସ୍କାର। ଦେଖନ୍ତୁ, ଆଜିର ଭିଡ଼ିଓ ଜାଣିବା ନିଷ୍ଠା 3.0 FLN module 3, ତାର ପ୍ରଶ୍ନ ଉତ୍ତର ଆଜିର ଭିଡ଼ିଓରେ ଆଲୋଚନା କରିବା। ଏବଂ ଏଠାରେ ସାତଟି ପ୍ରଶ୍ନ ଅଛି, ଯାହାକି ବିଷୟ ଅଛି ଶିକ୍ଷାର୍ଥୀଙ୍କୁ ବୁଝିବା, ପିଲାଏ ଶିଖନ୍ତି କିପରି ଏବଂ ଟ୍ରେନିଂର ଲାଷ୍ଟ ଡେଟ୍ 31 ଜାନୁଆରୀ 2022 ପର୍ଯ୍ୟନ୍ତ ଅଛି। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଯଦି ଆମ ଚ୍ୟାନେଲକୁ ନୂଆ କରି ସର୍ବପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏଠାରେ ଦେଖନ୍ତୁ, ବିଷୟ ଅଛି ମଡୁଲ୍ 3, ଶିକ୍ଷାର୍ଥୀଙ୍କୁ ବୁଝିବା, ପିଲାଏ ଶିଖନ୍ତି କିପରି। ତ ଟ୍ରେନିଂର ଲାଷ୍ଟକୁ ପଳେଇ ଆସନ୍ତୁ। ଏଠାରେ ଆପଣ ଶୋ କରୁଥିବ ବହୁ ବିକଳ୍ପ ପ୍ରଶ୍ନ ସେଟ୍, ମାନ ନିର୍ଦ୍ଧାରଣ, ଏଠାରେ କ୍ଲିକ୍ କରନ୍ତୁ। ଏହାପରେ ଏଠାରେ କ୍ଲିକ୍ କରନ୍ତୁ, ଦେନ୍ ପ୍ଲେ ବଟନ୍ ଉପରେ କ୍ଲିକ୍ କରନ୍ତୁ। ତ ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ଟି ଆସିଯାଇଛି ଏବଂ ପ୍ରଥମ କୋଶ୍ଚିନ୍ ଯେପରି ସମସ୍ତର ଅଲଗା ହେଇପାରେ, ତ ସେଟା ଦେଖିକି ଆପଣ ଆନ୍ସର ଦେବେ। ତ ପ୍ରଥମ କୋଶ୍ଚିନ୍ ଯେପରି ଅଛି, ପିଲାମାନଙ୍କର ଆବଶ୍ୟକତାର ପୂର୍ବାନୁମାନ କରିବା ତିନୋଟି ଉପାୟର ନାମ କ'ଣ? ଏହାର ଆନ୍ସର ହେଉଛି ଏ। ତ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଅଧିକ ପ୍ରଶ୍ନ ପଚାରୁଥିବା ପିଲା ଡ୍ୟାସ୍ ହୋଇପାରନ୍ତି। ଏହାର ଆନ୍ସର ହେବ ସି, ଅନୁସନ୍ଧାନୀ ହୋଇପାରନ୍ତି। ନେକ୍ସଟ କ୍ୱେଶ୍ଚନ ଆସିଲା, ପିଲାମାନେ ସକ୍ରିୟ ଏବଂ ସ୍ୱୟଂକ୍ରିୟ ଶିକ୍ଷାର୍ଥୀ ହେବା ପାଇଁ କ'ଣ କରିବା ଉଚିତ? ଏହାର ଆନ୍ସର ହେବ ବି, ଅନୁସନ୍ଧାନକାରୀ, ଆତ୍ମବିଶ୍ୱାସୀ, ଉଦ୍ଭାବନ ହେବା। ପରବର୍ତ୍ତୀ କ୍ୱେଶ୍ଚିନ୍ ହେଉଛି, ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାର କେନ୍ଦ୍ର କିଏ? ଏହାର ଆନ୍ସର ହେବ ସି, ପିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଶିଶୁର ଭିନ୍ନ ଶିକ୍ଷଣ ଶୈଳୀ ଏବଂ ଶିକ୍ଷଣ ହାର ପାଇଁ କେଉଁଟି ଦାୟୀ? ଏହାର ଆନ୍ସର ହେବ ଡି, ତଥ୍ୟ ଗ୍ରହଣ କରିବା, ପରିସ୍ଥିତିକୁ ବିଶ୍ଳେଷଣ କରିବା ଓ ନିଷ୍ପତ୍ତି ନେବାର ଉପାୟ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଶିଶୁର ଭିନ୍ନ ଶିକ୍ଷଣ ଶୈଳୀ ଏବଂ ଶିକ୍ଷଣ ହାର ପାଇଁ କେଉଁଟି ଦାୟୀ? ଏହାର ଆନ୍ସର ହେଉଛି ଡି, ତଥ୍ୟ ଗ୍ରହଣ କରିବା, ପରିସ୍ଥିତି ବିଶ୍ଳେଷଣ କରିବା ଓ ନିଷ୍ପତ୍ତି ନେବାର ଉପାୟ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଜଣେ ଶିଶୁର ପୂର୍ବ ଶିକ୍ଷଣ ଅଭିଜ୍ଞତା ଏଥିରୁ ସୃଷ୍ଟି। ଏହାର ଆନ୍ସର ହେବ ଏ, ସେମାନେ ସମ୍ମୁଖୀନ ହେଉଥିବା ଦୈନନ୍ଦିନ ଅନୁଭୂତି। ତ ଦେଖନ୍ତୁ, total question 7, question answer 7। ତ ସବମିଟ୍ ଉପରେ କ୍ଲିକ୍ କରିବା। ତ ଏଟା ଦେଖନ୍ତୁ, ଶୋ କରୁଛି "Your score 7 out of 7." ତ ଏଇଭଳି ଆପଣ ଆନ୍ସର ଦେଇପାରିବେ। ତାହେଲେ ଏଠାରେ ଏକ୍ଜିଟ୍ ଉପରେ ଆମେ କ୍ଲିକ୍ କରିବା।